ରାଉରକେଲା ସହରର ବାସନ୍ତୀ କଲୋନୀ ହେଲ୍ପ ଏଜ୍ କ୍ଲବ ଗଣେଶ ପୂଜା କମିଟି ଏବଂ ଡେଲି ମାର୍କେଟର ନବଯୁବକ ସଂଘ ଗଣେଶ ପୂଜା କମିଟି ପକ୍ଷରୁ ବିସର୍ଜନ କରିବା ପାଇଁ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଢୋଲ, ଡ୍ରମ୍, ବାଦ୍ୟଯନ୍ତ୍ର ସହିତ ଫୁଲ ଓ ରଙ୍ଗୀନ ଆଲୋକମାଳାରେ ସଜାଯାଇଥିଲା, ଯେଉଁଥିପାଇଁ ରଙ୍ଗୀନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବାସନ୍ତୀ କଲୋନୀ ହେଲ୍ପେଜ୍ କ୍ଲବ ଦ୍ୱାରା ପାଞ୍ଚୋଟି ଟେଲରର ଆୟୋଜିତ କରାଯାଇଥିଲା, ଯେଉଁଥିରେ ସମ୍ବଲପୁରୀ ନୃତ୍ୟ, ରାଜସ୍ଥାନ ଲୋକନୃତ୍ୟ ଏବଂ ଅନ୍ୟାନ୍ୟ ନୃତ୍ୟର କାର୍ଯ୍ୟକ୍ରମ ଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ। ଶୋଭାଯାତ୍ରା ପୂଜା ପେଣ୍ଡାଲରୁ ବାହାରି ବାଜିରାଉତ ଛକ ଦେଇ ଡିଏଭି ଛକ ଦେଇ ପାନପୋଷ ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଇଥିଲା। ଏହି ଅବସରରେ ହେଲ୍ପେଜ୍ କ୍ଲବର ସଦସ୍ୟ, ଅଧିକାରୀ ଏବଂ ବରିଷ୍ଠ ସଦସ୍ୟମାନେ ଗୀତ ଗାଇଥିଲେ। ସେହିପରି ନବଯୁବକ ସଂଘ ଗଣେଶ ପୂଜା କମିଟି ଦ୍ୱାରା ଡେଲି ମାର୍କେଟ ଜନତା ନିବାସରୁ ଶୋଭାଯାତ୍ରା ବାହାରି ମୁଖ୍ୟ ରାସ୍ତା ଦେଇ ଉଦିତ ନଗର ଆମ୍ବେଦକର ଛକ ଦେଇ ପାନପୋଷ ଅସ୍ଥାୟୀ ପୋଖରୀରେ ପହଞ୍ଚିବା ପରେ ବିସର୍ଜନ କରାଯାଇଥିଲା। ଏହି ଅବସରରେ ଉଭୟ ଗଣେଶ ପୂଜା କମିଟି ଅଧିକାରୀ ଏବଂ ସଦସ୍ୟମାନଙ୍କ ଦ୍ୱାରା ବିଭିନ୍ନ ଜୟଧ୍ୱନି ମାଧ୍ୟମରେ ଗଣେଶ ପ୍ରତିମାକୁ ବିଦାୟ ଦେଇଥିଲେ। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ସମସ୍ତ ଛକରେ ପୋଲିସ କର୍ମଚାରୀ ନିୟୋଜିତ ଥିବା ଦେଖାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।